ଜୟ ଜଗନ୍ନାଥ। ହରେ କୃଷ୍ଣ।
ଜ୍ୟୋତ୍ସ୍ନାରାଣୀ ବେହେରା, ବଡ଼ମାଧପୁର, ଗଞ୍ଜାମ।
ବଡ଼ ମାଧପୁର, ଗଞ୍ଜାମ। କ'ଣ ଅନୁଭୂତି ଅଛି?
ଅନୁଭୂତି, ମୋର 2023ରେ ଅପରେସନ୍ ହେଇଥିଲା। ମୋର ୟୁଟ୍ରେସ୍ ଅପରେସନ୍ କରିଥିଲି। ତାପରେ 6 ମାସ ଯାଇ କିଛି ଇଏ ହେଲାନି, ମାନେ ନର୍ମାଲ ରହିଲା। ତାପରେ ଯେମିତି ପେଟ କାଟିବାର ସେମିତି ହିଁ କାଟିଲା। ପୁଣି ମେଡ଼ିକାଲ ଗଲି। ମେଡ଼ିକାଲ ଯିବାରୁ ଡକ୍ଟର କହିଲେ କି ଗ୍ୟାଷ୍ଟ୍ରିକ୍ ହେଇଛି, ମେଡ଼ିସିନ ଦେଇକି ପଠେଇଦେଲେ। ପୁଣି ଯେତେବେଳେ 2024 ହେଲା, ବର୍ଷେ ହେଇଗଲା, ପୁଣି କାଟିଲା। ମୁଁ ଗଲି, ଅଲ୍ଟ୍ରାସାଉଣ୍ଡ କଲି। ତାପରେ ଅଲ୍ଟ୍ରାସାଉଣ୍ଡରେ ବାହାରିଲା କି ଯେଉଁ ୟୁଟ୍ରସ୍ ଅପରେସନ୍ କରିଥିଲେ, କାମ ଟିକେ କରିବାରୁ ଟିକେ ଇଏ ପଡ଼ିଛି। ତାପରେ ମୁଁ ଟିକେ ଆସି ପ୍ରଭୁଙ୍କୁ କହିଲି, ପ୍ରଭୁ, ଏତେ ପଇସା ସାରିକି ଅପରେସନ୍ କଲି, ପୁଣି ତୁମେ ଇଏ କଟା ଏସବୁ କଲ। ଆସିଲି। ତାପରେ ମୋ ଯା ଜଣେ କହିଲେ, ଆଉ ତୁ ସବୁଦିନ ତୁଳସୀ ଜଳ ପିଇ, ତାପରେ ତୋର ପେଟ କଟା ଟିକେ ଭଲ ହେଇଯିବ। ଅଗଷ୍ଟ ମାସରେ ମୁଁ ଆସିଥିଲି। ପ୍ରଭୁଙ୍କୁ କହିଲି, ପ୍ରଭୁ, ଯଦି ମୋର ପେଟ କଟା ଭଲ ହେଇଯିବ ମୁଁ ପୁଣି ଆସିବି, ନହେଲେ ତୁମ ଦ୍ୱାରକୁ କେବେ ଆଉ ଆସିବିନି। ଆଉ ମୋର ଏବେ ଟିକେ କଟା 4 ମାସ ହେଲା ବନ୍ଦ ଅଛି। ଆଉ ଏ ମୋର ଅନୁଭୂତି। ଆଉ
ସେଇଥିପାଇଁ ମୁଁ ଖୁସି ଅଛି।
ଖୁସି ତ ସବୁଦିନ ଅଛି, ଆଉ ଦୁଃଖ ସୁଖ ତ ସବୁବେଳେ ଲାଗି ରହିଛି, ଆଉ କ'ଣ କରିବା?
ସବୁବେଳେ ଖୁସି ରହିବାର ସରଳ ଉପାୟ କ'ଣ?
ସବୁବେଳେ ଲୋକମାନଙ୍କୁ ହସାନ୍ତୁ ଆଉ ନିଜେ ଖୁସିରେ ରୁହନ୍ତୁ, ହସନ୍ତୁ, ଆଉ କ'ଣ କହିବା, ଏହା ହିଁ ଆଉ।
ମହାପ୍ରଭୁଙ୍କୁ ଦେଖିଲେ ବେଶୀ ଖୁସି ଲାଗୁଛି?
ହଁ, ମୋର ତ ସବୁବେଳେ ଖୁସି ଲାଗେ, କିନ୍ତୁ ମୋ ଝିଅର ସବୁବେଳେ କାନ୍ଦ। ଏଇଠି ବସିକି ଏବେ କାନ୍ଦୁଥିଲା। ଆଉ ଆପଣଙ୍କର ଅନୁଭୂତିରେ ତ ଥରେ କହିକି ଯାଇଥିଲି, ଆଉ କ'ଣ କହିବି ଆଉ?
ଅନୁଭୂତି ଥରେ କହିକି ଯାଇଥିଲେ, ଆଉ କ'ଣ କହିବି? କହିଥିଲ, କ'ଣ ଅସୁବିଧା ହେଇଛି କି? କେବେ କହିଥିଲ?
ମୁଁ ଅଗଷ୍ଟ ମାସରେ କହି।
ଆଉ ମନେ ଅଛି? ଚାଲ, ସେ ଗଲାଣି ଗଲାଣି। ଏବେ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭବ କ'ଣ ଅଛି, ଅନୁଭୂତି କହିଲ ଗୋଟେ।
ଅନୁଭବ ଆଉ କ'ଣ, ସେମିତି ତ କିଛି ଅନୁଭବ ଆଉ ନାହିଁ।
ଯାହା ହଉ, ମହାପ୍ରଭୁ ଅପରେସନ ସକ୍ସେସ୍ କରି ପୁଣି ପେଟ କାଟିବା ଭଲ କରିଦେଲେ, ଇଏ ଗୋଟେ ଅନୁଭବ ରହିଗଲା ନାଇଁ କି? ଏ ଅନୁଭୂତି। ଆଚ୍ଛା ହଉ, ତେବେ ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବାକୁ?
ମୁଁ କହିବି, ଠାକୁରଙ୍କ ପାଖରେ ବିଶ୍ୱାସ ଆଉ ଭରସା ରଖନ୍ତୁ, ଠାକୁର ନିଶ୍ଚୟ ସମସ୍ତଙ୍କର ମନସ୍କାମନା ପୂରଣ କରିବେ।
କାଳିଆ ଠାକୁର।
ଜଗନ୍ନାଥ, ଆପଣ କହିଥିଲେ ମୋ ପୁଅ ବୋଲି, ଆଉ ମୋର ତ ଗୋଟେ ଝିଅ, ଆଉ ମୋ ପୁଅ ସମସ୍ତଙ୍କର ଦୁଃଖ ବୁଝିବେ ଆଉ।
ବଢ଼ିଆ, ଆଉ ପୁଅ ପାଇଗଲେ। ଆଉ କିଛି ଶୁଣୁନି ସେ।
ନାଇଁ, ଯଦି ତମ ମାନେ ଆପଣ ଯଦି ସାଙ୍ଗେ ସାଙ୍ଗେ କହିବେ ସେ କଥା ଶୁଣିଦେବେ, କିନ୍ତୁ ବାର ବାର କହିଲେ ଜଗନ୍ନାଥ କିଛି ବି ଶୁଣନ୍ତି ନାହିଁ।
ଇଏ ଗୋଟେ ନୂଆ ମନ୍ତ୍ର ମିଳିଲା।
ମୁଁ ଆସିଥିଲି ରଥଯାତ୍ରା ପରେ, ରଥଯାତ୍ରାକୁ ତ ଆସିନଥିଲି। ପୁଣି ମୁଁ କହିଲି, ଜଗା, ତୋର ତ ରଥ ମୁଁ ଦେଖିପାରିନଥିଲି, ଆଉ ମୋତେ ସେଇ ରଥ, ସେ ଚାନ୍ଦୁଆ ସବୁ ମୁଁ ଯେମିତି ଦେଖିବି। ସତରେ ମୁଁ ଅନୁଭୂତି କହିକି ଗଲା ଭିତରେ ଦେଖିକି ଗଲି, ଆସିଲା ବେଳେ ରଥର ସବୁ ସେ ଖୋଲା ହେଇଗଲାଣି ବୋଲି ସେ ସାଙ୍ଗେ ସାଙ୍ଗେ ହିଁ ସେ କଥାଟା ଭାବିଥିଲି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଜୟ ଜଗନ୍ନାଥ ଟିଭି ତ ଆମେ ଟିକେ କମ୍ ଦେଖୁ, ଶାଶୁ ତ ସବୁଦିନ ଦେଖନ୍ତି। ମୋତେ ସକାଳ ଧୂପଠୁ ଆରମ୍ଭ କରି ସନ୍ଧ୍ୟା ଆଳତୀ, ଆପଣଙ୍କର ଅନୁଭୂତି ସବୁ ଏବେ ବି ଦେଖୁଥିବେ ଶାଶୁ। ଆଉ
ଆମେ ଟିକେ କମ୍ ଦେଖୁ ମାନେ ବୁଝିହେଲାନି, କାରଣ
ଘରର କାମ ଏସବୁ ସରିଲା ପରେ ଟିକେ ଟିଭି ଚାଲୁଥାଏ, କିନ୍ତୁ କାମ ବି ଚାଲୁଥାଏ, ଆଉ ମଝିରେ ମଝିରେ ଆସି ଦେଖିଦଉ।
ଚାଲୁ, ଆମେ ତ କହୁନୁ ଆମେ ଟିଭି ଚାଲିଥିବ ବସିକି ରୁହ ବୋଲି। ବସିକି ରହିଲେ ପୁଣି କେମିତି କ'ଣ ହବ, ନାଇଁ କି?
ସେ
ଟିଭି ଚାଲିଥାଏ, କାନରେ ପଡୁଥାଏ।
ହଁ, ଟିଭି ଚାଲିଥାଏ, କାମ ବି ଚାଲିଥାଏ।
ଆଉ କାନରେ ବି ପଡୁଥାଏ।
ହଁ।
ତାହେଲେ ଗଲା, ଆଉ ଦେଖୁଛନ୍ତି ସବୁଦିନ, ଆଉ ଅସୁବିଧା।
ଟିଭି ତ ପାଖାପାଖି ଅଛି, ସେଥିଲାଗି ସବୁ କାମ ହେଉଛି ଆଉ।
ରୋଷେଇ ଘର, ଟିଭି ପାଖାପାଖି ଅଛି, ସବୁ କାମ ହେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।